ସାରିଆ, ଏ ସାରିଆ, ସାରିଆ ଲୋ।
ହଁ।
ଆଲୋ, ପାଣି ପୁରା ଗବ ଗବ ହେଇ ଫୁଟିଲାଣି।
ହଁ।
ଚାଉଳ ପକେଇବୁନି କି? ଭୋକ ଲାଗିଲାଣି ପରା।
ହଁ, ଭୋକ ତ।
ଆଲୋ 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 ଆଲୋ, ଇଏ କଣ?
ଆରେ
ଧୁଆ ନେଇ ଧୋଇ ନେଇ ଚାଉଳକୁ ଏମିତି କଣ ଅଜାଡ଼ି ଦଉଛୁ?
ଆରେ, ଏ ଟିକକୁ ଭାତ ହେଇଯିବ, ନେତୁକୁ ଭୋକ ହଉଥିବ।
ଆଲୋ, ନେତୁକୁ ପରା ଆମେ ଖୁଆଇ ଦେଇକି ଆସିଲେ।
ଆରେ ହଁ ତ, ତାକୁ ଆମେ ଖୁଆଇ ଦେଇକି ଆସିଲେ। ସିଏ ଏବେ ଖାଇସାରିକି ଶୋଇଥିବ। ଆଉ ତା ଝୁଅ?
ତା ଝୁଅ ଶୋଇଥିବ, ନହେଲେ ନେତ ସହିତ ଖେଳୁଥିବ।
ଖେଳୁଥିବ? ମୋ ଦେହ ଛୁଇଁକି କହିଲ, ସେ ଖେଳୁଥିବ?
ଆଲୋ, ତୁ ତ ଯୋଉଠି ମୁଁ ସେଇଠି, ମୁଁ କେମିତି ଜାଣିବି ଯେ?
ଆରେ ହଁ ତ, ତମେ କେମିତି ଜାଣିବ? ହଉ ହଉ, ମୁଁ ତାହେଲେ ତାକୁ ଟିକେ ଦେଖିକି ଆସେ।
ଆଲୋ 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 ଆଲୋ, ଆମକୁ ଏବେ କିଏ ଛାଡ଼ିବ? ଚମ୍ପା ଥିବ ପରା।
ହଁ ତ, ଚମ୍ପା ଥିବ। ସିଏ କଣ ଆମକୁ ଛାଡ଼ିବ? ଭାରି ଟଙ୍କୁଣିଟା।
ଆଲୋ ଏ ସାରିଆ, ତୁ କାଇଁ ଏମିତି ହଉଛୁ? ସାଆନ୍ତାଣୀ ଅଛନ୍ତି, ମୁକୁନ୍ଦ ମଉସା ଅଛନ୍ତି, ସେମାନେ କଣ ଆମ ନେତୁକୁ ଠିକରେ ଦେଖିବେନି? ସେମାନେ କଣ ଅବହେଳା କରିବେ? କାଇଁ ଏମିତି ହଉଛୁ କହିଲୁ?
ହଉ ହଉ, ଆସ ଭିତରକୁ ଆସ, ଆସିଲ, ଆସ। ତମେ ଶୋନା, ମତେ ପୁରା ଡର ଲାଗୁଛି।
ଆଲୋ, ମୁଁ ପରା ଅଛି, ତୁ କାହିଁକି ଡରୁଛୁ?
ମତେ ଏବେ ତମଠୁ କିଏ ଛାଡ଼ିକି ନବ ଦେଖିବନି?
ଆଲୋ, ମୁଁ ପରା ଅଛି, ତୋତେ କିଏ କାହିଁକି ଛଡ଼େଇ ନବ?
ଆମେ ଏକୁଟିଆ କୁଆଡ଼େ ଯିବାନି, ନେତୁକୁ ବି ଛାଡ଼ିବାନି।
ହଉ
ସେଇଠି ପରା ସମସ୍ତେ ଜଗିକି ବସିଛନ୍ତି।
ହଉ, ହେଲା ହେଲା ହେଲା, ମତେ ଟିକେ ଛାଡ଼ିଲୁ, ଟିକେ ଛାଡ଼। ମୁଁ ଯାଏ, ଭାତଟା ଗାଳି ଦେଇକି ଆସେ, ହେଲା? ସେଠି କେହି ନାହାନ୍ତି ପରା।
ତମେ କାହିଁ ଗାଳିବ ଯେ? ମୁଁ ପରା ଅଛି, ମୁଁ ଗାଳି ଦେବି।
ଆଲୋ, ମୁଁ ଆଗ ଗାଳି ଦିଏ, ତାପରେ ତୁ ଗାଳିବୁ, ହେଲା?
ହଉ, ତମେ ଗାଳିବ, ମୁଁ ଗାଳିବି, ମୁଁ ଗାଳିବି, ତମେ ଗାଳିବ, ତମେ ଗାଳିବ, ମୁଁ ଗାଳିବି, ମୁଁ ଗାଳିବି। ନା ନା ନା, କେହି ଗାଳିବାନି ମ। ଯିଏ ଖାଇବ ସିଏ ଗାଳିବ, ଆମେ କାହିଁ ଗାଳିବା ଯେ?
ଆଲୋ ଆଲୋ, ଆମେ ପରା ଖାଇବା। ହଁ,
କି କଥା କହୁଛ ଯେ? ଆମେ କେମିତି ଖାଇବା? ଆମ ଧନଟା ପରା ଖାଇନି। ତା ଦେହରେ କେତେ ନଳା ବସିଛି। ଏଇଠି ତମେ ଜାଣିଛ ସେ ନଳା କିଏ ପକେଇଛି? ତମେ ଜାଣିନା, ମୁଁ ବି ଜାଣିନି, ଆମେ ଦି ଜଣ କେହି ଜାଣିନୁ। ତମେ ଜାଣିନା, ମୁଁ ବି ଜାଣିନି।
ଏ
ହଁ, ମୁଁ କଣ କରିବା?
ସାରିଆ, ଏ ସାରିଆ, ସାରିଆ, ଏ ସାରିଆ, ଆଲୋ ମୁଁ ପରା ଅଛି ସାରିଆ। ଆରେ ମତେ ଅଛି
ଅଜା, ଖଣ୍ଡ ଖଜା କି ଖଣ୍ଡ ମିରିଗ ଲଣ୍ଡ କି ମିରିଗ ଝାଡ଼ ମିରିଗ। ଓହୋ, କଣ କହିବି? ମୁଁ ଖାଲି ଏକା କହୁଥିବି? ନାଇଁ ନାଇଁ, ମୁଁ ଏକା କହିବି। ତମେ କହୁନ।
କଣ?
ଅଜା ମ।
କଣ?
କୋଉଠି ରହିଲା ତ? କୋଉଠି ରହିଲା ତ? ହଁ, ଏଇଠୁ ବା। ତମେ କହିବ କି ଝାଡ଼, ମୁଁ କହିବି କଣ୍ଟା ଝାଡ଼। ହଁ।
କି କଣ୍ଟା? ଥାନକୋଳି କଣ୍ଟା, ଜହିଁ ଲାଗିଥିବ ଝଟା ପଟା। ଏଠି କାହା ସାଙ୍ଗରେ କଳି ଲଗେଇବାକୁ ଆସିଲୁ?
ଅଜା, ଖାଇସାରିଲଣି?
କାହିଁକି, କଣ ରଖିଛୁ କି? ହେଁ, ଏତେ କଅଁଳେଇକିରି ପଚାରୁଛୁ?
ମୁଁ ତ ପୋଇଲିଟା, ସାଆନ୍ତାଣୀଙ୍କ ମଉସାକୁ ମୁଁ ଫେରେ କଣ ଦେବି?
ଆଉ ଏତେ ଉଖୁରେଇ ପଚାରୁଛୁ କାହିଁକି?
ନାଇଁ ମ।
ହେଁ?
କଣ କି, ମୁଁ ଭାବିଲି ମରୁଆ ଅପା ଆସି ଏଠି ଥିବ, ସେଇଥିପାଇଁ ତାକୁ ଖୋଜିବାକୁ ଚାଲି ଆସିଲି ଆଉ।
ଅଛି ନା?
ହଁ।
ହଁ, ହେଇ ନେ ନେ, ପାଇଲୁ, ନେଇକି ଯା।
ଅଜା, ଆଗରୁ ତ ଏମିତି ଖପା ହବା ମୁଁ କେବେ ଦେଖିନି, କଣ ହେଇଛି କି?
6 ତୁଣ 9 ଭଜା ହେଇଛି, ଖାଇକି ଯିବୁ। ଯେତେବେଳେ ତ ଆସିଛୁ ଖାଇକି ଯାଇଛୁ ନା।
ଦେଖ, ଏମିତି କହିଲେ ମୁଁ ତମ ସହିତ ଜମା କଥା ହେବିନି।
ହେଲେ କହୁନୁ, କିଏ ତତେ ଏଠିକି ପଠେଇଛି? ଚମ୍ପା ନୁହେଁ ତ?
କିଛି ଗୋଟାଏ ମତଲବରେ ଆଇଛି ଏଇଟା, ମତେ ତ କାଇଁ ସେଇଆ ଲାଗୁଛି।
କିଏ ଜାଣିଛି ଏଠି କିଏ କୋଉ ଖଞ୍ଜରେ ଅଛି।
ଝିଅ ହେଇ ତ ଆଜାଏଁ ତୋ ଖଞ୍ଜ ମତେ ଅଜଣା, ଆଉ କାହା କଥା କହିବ?
ଏମିତି ସବୁବେଳେ କ'ଣ ସାନ୍ତାଣିକି ଏମିତି କହୁଛ? ସିଏ କ'ଣ କଲେ ଯେ?
ସିଏ କାହିଁ କଣ କରିବ, ସବୁ ତ ମୁଁ କରିଛି ନା। କରିଛି କି?
ଓହୋ, ତମେ ରାଗୁଛ କାହିଁକି?
ନାଇଁ, ରାଗିବି କାହିଁକି? ମୁଁ ତ ଖୁସିରେ ଡେଇଁବି, ନାଚିବି, ଖେଳିବି। ମୁଁ ଯେମିତି କିଛି ଜାଣିନି ଆଉ। ଏ ଘରେ ମୋ ଖୁସି କିଏ ଚାହୁଁଛି ଯେ? ମୁଁ ମରିଗଲେ ସମସ୍ତଙ୍କ ଚିନ୍ତା ଯିବ।
ଦେଖୁଛୁ ଟି, କେମିତି ସବୁବେଳେ ଅପଦୋଷିଆ କଥା ଗୁଡାକ ତୁଣ୍ଡରେ ଧରୁଛି।
ଅପଦୋଷୀଟା ତ ମୁଁ, ମୋ ପାଟିରେ ପୁଣି ଭଲ କଥା ଲେଉଟିବ କେମିତି?
ଓହୋ ମିତ, ତମର କ'ଣ ହେଇଛି?
ମରିବି ତ ମୁଁ, ସେଇଥିପାଇଁ ସମସ୍ତଙ୍କ ରାସ୍ତାରେ କଣ୍ଟା ଯିବ।
ମରୁଆପା ଘରେ ଅଛି?
କଣ ହେଲା କିଲୋ? ମତେ ଭାରି ଖୋଜା ପଡିଛି।
ଖାଇବାନି?
କାଇଁ, ମୁଁ କଣ ଭାତ ହାଣ୍ଡିରେ ଚାବି ପକେଇ ଦେଇଛି? ଖାଇଲୁନି?
ସାଙ୍ଗ ହେଇ ଖାଇବା ବୋଲି ମୁଁ ଖୋଜି ଖୋଜି ଆଇଲି, ହେଲେ ଏଠି ତ ସମତିକ ନାକ ଅଗରେ ରାଗ। ଯାଉଛି ନହେଲେ। ମାଳଦେଇ କୁଆଡେ ଗଲେ କି?
କାଇଁ, ସିଏ ତାଙ୍କ ଶାଶୁ ଘରୁ ଗଲେଣି, ତୁ ଜାଣିନୁ କି? ସାଙ୍ଗରେ ଯୌତୁକ ହେଇ ଯାଇଥାନ୍ତୁ।
ମଲା ମୋର, ତୁ ଥାଉ ଥାଉ ମୋର ଫେରେ କିଏ ଯିବ? ଯାଇଲୋ ମୁଁ, ଏମାନଙ୍କ କଥା ମୋର ଏଠି କିଏ ଶୁଣିବ?
ଆଲୋ ଆଲୋ ଆଲୋ, ଏଡେ ବଡ ହାଣ୍ଡିଟା! ଓ, ଏଇଟା କଣ ଆମ ମାଳ ଦେଇ ଶାଶୁ ଘରୁ ମ? କଣ ଓଲଟ ଭାର ଆଇଛି?
ନାଇଁ, ତୋରି ଶାଶୁ ଘରୁ ଓଲଟ ବାର ଆଇଛି, ଦେଖୁନୁ।
ଏ କୁନ୍ତି, ସେଇଟା କାଇଁ ନଉଛୁ?
କୁନ୍ତିଟା ହାଣ୍ଡି ଖାଇ ନୁହେଁ ମ, ହାତ ପୁର ପୁର ଖାଇଯିବ। ଆଲୋ ଆଲୋ, ଏଡେ ବଡ ହାଣ୍ଡିଟା ଦେଖିଲା ବେଳେ ଖାଲି ଗଣ୍ଠୁଲିଟା।
ହେଲେ ହେ, ତୁ ତ ଆସିଥିଲୁ ମରୁଆ ଖୋଜିବାକୁ, ଯିବୁ ଆଉ ସେଇଟା କାହିଁ ଖୋଲୁଛୁ?
ହାଣ୍ଡି ଭିତରେ କାଳେ ସୁନା ରୂପା ଥବ। ମୋର କଣ ଯାଏଲା ମା, ତମମାନେ ଫେରେ କହିବ କୁନ୍ତିଟା ପାଟୁଳିଟା ସବୁତକ ଏକା ବେଳକେ ଗିଳି ପକେଇଲା। ତମ ଗଣ୍ଠୁଲି ତମେ ଖୋଲ, ମୁଁ ଯାଏ।
ଏମିତି ସେ ଗଣ୍ଠିଲିଟା ଖୋଲିଲୁ, ତା ଭିତରେ କଣ ଅଛି ଦେଖିଆ।
ନାଇଁ ନାଇଁ, ସାଆନ୍ତାଣୀ ଆସନ୍ତୁ, ତାଙ୍କ ବଉଳ ପରା ପଠେଇଛନ୍ତି।
ଅଜା, ତମେ ଖୋଲିଲ। ମଲା, ତା ଭିତରେ ସାପ ନା ବାଘ ବଇଛି ଏମିତି ହଉଛ? ତମେ କେହି ନ ଖୋଲି ନାହିଁ, ମତେ କଣ ଗଣ୍ଠିଲିଟା ଖୋଲି ଆସିବନି?
ନାଇଁ ନାଇଁ, ଥାଉ, ମୁଁ ଖୋଲୁଛି, ଥାଉ। ଏ ଆରେ, ଏଇଟା ତ ଦଉଡ଼ି, ଗୁଡ଼ ତାଟିଆ, କନ୍ୟାର ମଞ୍ଜି। ଏଇଟା ତ ବଉଳ ପାଟ ପରି ଲାଗୁଛି।
ତୁ ଜାଣିପାରୁନୁ କି ଏଇଟା ବା ମୋ ପାଇଁ ଆସିଛି? ଆକୁ ପିନ୍ଧିକି ମୁଁ ବେଦିକି ଯିବି। ବୋଉ, ଦେଖିବୁ ଆ।
ଆଲୋ ଆଲୋ, ଇଏ କି ଭାର? ଆଲୋ ଦୟଣା, କେତକୀ କୁଆଡେ ଗଲା? ଆସଲ ଦେଖିବା ଆସ, ଭାର ଦେଖିବା ଆସ।
ଏ ହାଣ୍ଡିଟା କିଏ ଖୋଲିଲା?
କାଇଁ, ତୋ ଗୁମର କଣ ତଳେ ପଡ଼ିଗଲା କି?
ମଉସା, ତମେ ପରା ଏଠି ଥିଲ।
ଏଇଟା ପରା ମୋ ଶାଢୀ। ଏମିତି ସେ କନିଆରି ମଞ୍ଜି ଆଉ ସେ ଗୁଡକୁ ବାଟି ଆଣିଦ। ମୋର ତ ଆଜି ଉପାସ, ମୁଁ ସରବତ ପିଇବିନି କି?
ମାଳ।
ସାନ୍ତାଣୀ, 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 ଜାଣିଛ ସାନ୍ତାଣୀ, ସେ ହାଣ୍ଡିରେ କଣ ଅଛି?
କଣ କିଲୋ?
ମେଞ୍ଚାଏ କନିଅର ମଞ୍ଜିକି ଗୁଡ଼ ବେଲାଏ।
ଆ, ଏଡ଼େ ବଡ଼ ହାଣ୍ଡିଟାରେ ଖାଲି ସେତିକି?
କୂଅ ଦଉଡ଼ି ଗୋଟେ, ପୁଣି ତା ସାଙ୍ଗକୁ ବଉଳ ପାଟ।
ବଉଳ ପାଟ କିଲୋ, କିଏ ବେ ହଉଛି କିଲୋ?
ମୁଁ କି ଜାଣେ, ତମେ ଦେଖିବା ଆସୁନ।
ତୁମ ମାଳ ଅପା ବେ ହଉଥିବ, ବୁଝିଲୁ, ତାରି ପାଇଁ ପଠଉଥିବେ।
ମାଳ ପରା ସେ ଲୁଗାକୁ ଧରି ଘର ଭିତରେ ପଶି କବାଟ ବନ୍ଦ କରିଦେଲା। ଏପଟେ ସମସ୍ତେ କବାଟ ବାଡେଇ ବାଡେଇ ନୟାନ୍ତ ହେଲେଣି।
ଆଉ ତୋ ସାନ୍ତାଣୀ?
ତାଙ୍କର କଣ ଚେତା ଅଛି? ସେ ପା ସେ କବାଟ ପାଖରେ ପଡିଛନ୍ତି। ମୁଁ ଖବରଟା ଦେଇ ବୋଲି ଧାଇଁ ଧାଇଁ ଚାଲି ଆସିଲି। ମୁଁ ଯାଏ।
ହଁ, ଯା ଯା ଯା। ଚମ୍ପା ସାଙ୍ଗେ ନଗେଇବାର ଫଳଟା ତୁ ପାଇବୁନି ତ ଆଉ କିଏ ପାଇବ? ହଁ, ବାରୁଦ ଗଦାରେ ସୁରୁ କିନା ନିଆଁଟା ଲଗେଇଦେବାର ଯୋଉ ମଜା ଥାଏ।